ସଡ଼କ ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରକ୍ଷକ ନାମକ ଏକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ମାଷ୍ଟର ଟ୍ରେନରମାନଙ୍କୁ ନେଇ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିବହନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ରାଜ୍ୟର ପ୍ରାୟ 30,000 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବା ଲାଗି ଯୋଜନା ରହିଛି। 300 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ଧରି ଏହି ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ସହ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ। ଫଳରେ ବହୁ ମୂଲ୍ୟବାନ ଜୀବନ ବଞ୍ଚିପାରିବ ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଥିଲେ। ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର ଯୋଗଦେଇ ତାଲିମ ଗ୍ରହଣ କରିଥିବା ବ୍ୟକ୍ତିମାନେ ଏହି ସହାୟତା ପ୍ରଦାନ କରିବା ଦିଗରେ ସମର୍ଥିତ ହୋଇପାରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ରାଜ୍ୟ ପରିବହନ ବିଭାଗର ଯୁଗ୍ମ ଆୟୁକ୍ତ ଧନଞ୍ଜୟ ସେନାପତି ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସୂଚନା ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ପରିଚାଳନା କରିଥିବା ବେଳେ ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ କିଶୋର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ତ ଇଏ ସେଠି ତୁରନ୍ତ ରେସ୍ପଣ୍ଡ କେମିତି କରାଯିବ କି ଯାହା ଯୋଗୁଁ ଆମେ ଫାର୍ଷ୍ଟ କିଛି 15 ମିନିଟ୍, ଆଧା ଘଣ୍ଟା ଭିତରେ ସେ ବାଧିତ ବ୍ୟକ୍ତିକୁ, ଭିକ୍ଟିମକୁ ଆମେ ତୁରନ୍ତ ଫାର୍ଷ୍ଟ ଏଡ଼୍ କେୟାର ଦେବା, ତାପରେ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା। ତାକୁ ନେଇକି ଆମେ କିଛି ଟ୍ରେନିଂ ୟା ମାଧ୍ୟମରେ ଆମେ ଦେବୁ। ସେ ଯେଉଁ ମାଷ୍ଟର ଟ୍ରେନର ଆସିଛନ୍ତି, ଏ ଟ୍ରେନିଂ ଦେବେ। ୟା ଦ୍ୱାରା ଏକ ବ୍ୟାପକ ଏ ଟ୍ରେନିଂ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ କି ଯାହା ଯୋଗୁଁ ଏ ଯେଉଁ ଆକ୍ସିଡେଣ୍ଟ ରୋକିବା और ଯଦି ଆକ୍ସିଡେଣ୍ଟ ହେବ ତ ତା ଭିତରେ କ୍ୟାଜୁଆଲିଟିଜ୍କୁ ରୋକିବା, ଏ ମେନ୍ ଉଦ୍ଦେଶ୍ୟ ରହୁଛି।